ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ତ କାଲି ଯେହେତୁ ନ୍ୟୁ ଇୟର୍ ଥିଲା, ଆଉ କିଛି ତ ଭଲ ଆଇଟମ୍ ବନେଇବା କଥା ନା, ସେଥିପାଇଁ ମୁଁ କାଲି ରାତିରେ ଏ ଭିଡ଼ିଓ ସବୁ ବନେଇଥିଲି। ଆଉ ଲେଟ୍ ନାଇଟ୍ ହେବାରୁ ଆଜି ପୋଷ୍ଟ କରୁଛି। ତ ଭିଡ଼ିଓ ବନେଇଲା ବେଳେ ମୁଁ ଯେଉଁ କ୍ଲିପ୍ଟା ନେଲିନି ହାତରେ, ଦେଖିପାରିଲେନି କି? ଆଉ ଥରେ ଦେଖନ୍ତୁ। ସେଇ ଯେଉଁ କ୍ଲିପ୍ଟା ନେଲି, ସେଇଟା ମୋର ନିତିଦିନିଆ ଅଭ୍ୟାସ। ନିଆଁ କଢ଼େଇ ପାଖରେ ଠିଆ ହେଲେ ମୁଁ ଟିକେ ସେମିତି ହଲେ। ତ କାଲି ମୁଁ ବନେଇଥିଲି ରାତିରେ ପକୁଡ଼ି ଆଉ ତା ସାଙ୍ଗରେ ପୁରୀ ଆଉ ବୁଟ ଡାଲି ତରକାରୀ। ଆଉ ବନଉଥିଲି, ଗୋଟେ ଗୋଟେ ଟେଷ୍ଟ କରୁଥିଲି, ଭଲ ଲାଗୁଥିଲା। ଆଉ ବୁଟ ଡାଲି କେମିତି ବନେଇଲି ଦେଖନ୍ତୁ। ଏମିତି କିଏ ବନାନ୍ତି ମୋତେ କହିବେ? ଆଉ ମୁଁ ଯାହା ବି ସବୁ ପରିଶ୍ରମ, ମାନେ ରୋଷେଇ, ଏତେ ସାରା ଯେଉଁ ରୋଷେଇ କଲି, ତ ୟାର ପଛରେ ଜଣେ ମହାନ ବ୍ୟକ୍ତି, ନାଇଁ ନାଇଁ, ଜଣେ ମହାନ ପିଲାର ହାତ ଅଛି। ସେ ନଥିଲେ ମୁଁ କିଛି କରିପାରିନଥାନ୍ତି। ଆଉ ଏ ପ୍ଲାନିଂଟା ଆମର ହଠାତ୍ ହେଇଥିଲା, ନହେଲେ ଆମେ ସେମିତି ବୋରିଂ ରୁଟି ଡାଲମା ଖାଇକି ଶୋଇଥାନ୍ତୁ। ତ ମୁଁ ସେଇଟା ଆପଣଙ୍କୁ ଲାଷ୍ଟକୁ ଦେଖେଇବି। ଆଉ ମୋର ସିଝି ଯାଇଥିଲା ପରେ ମୁଁ ସେଥିରେ ଟିକେ ଛୁଙ୍କ ଦେଇ ଦେଇଥିଲି ଆଉ ଧନିଆ ପତ୍ର, ଲଙ୍କାଗୁଣ୍ଡ ପକାଇ ଦେଇଥିଲି, ଜିରା ଲଙ୍କାଗୁଣ୍ଡ। ତାପରେ ମୋର ଆସିଥିଲା ପୁରୀ ଛାଣିବାର ପାଳି। ମୋ ପୁରୀ ଗୁଡ଼ାକ ପୁରା ବେଲୁନ ଭଳିଆ ଫୁଲୁଥିଲା, ସେଥିପାଇଁ ମୁଁ ବହୁତ ଖୁସି ହେଇଗଲି। ଆଉ ଏଇଟା ଗୋଟେ ମଜା। ଆପଣ ଡେଲି ଡେଲି ସେମ୍ ଜିନିଷ ଖାଉଥିବେ, କିନ୍ତୁ ଗୋଟେ ଭଲ ଦିନରେ ଯଦି ସେଇ ଜିନିଷ ଟିକେ ହେଇଗଲା, ଆପଣଙ୍କର ସେଲିବ୍ରେସନ୍ ହେଇଗଲା ବୋଲି ଜାଣନ୍ତୁ। ଏମିତିରେ ବି କାଲି ଗୁରୁବାର ଥିଲା, ନନଭେଜ୍ ହେଇପାରିଲାନି। ତ କ'ଣ କରିବି, ହେବ ନହେବ ଭାବି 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 ରାତିରେ ଏଇଟା ମୁଁ କଲି, ସେଇଟା ବି ମୋ ଝିଅର ଡିମାଣ୍ଡରେ। ତ ସାଙ୍ଗମାନେ, କାଲି କାହା ଘରେ କିଏ କ'ଣ ସବୁ କରିଛନ୍ତି, ସେମିତିରେ ବି ମୁଁ ବହୁତ ସାଙ୍ଗଙ୍କୁ ପଚାରି ଦେଇଛି। ପ୍ରାୟ ସାଙ୍ଗମାନଙ୍କ ଘରେ ସେଇ ପୁରୀ ବୁଟ ତରକାରୀ, କାହାର ପୁରୀ ଆଳୁ କଷା। ତ ଏବେ ତ ସୁଗାର ପେସେଣ୍ଟ ଘରେ ଘରେ, ତ ଆଳୁ କଷାକୁ ଟିକେ ସ୍କିପ୍ କରନ୍ତୁ ଆଉ ଟିକେ ଆଳୁ ବଦଳରେ ଆଉ କିଛି ଅପସନ୍ ରଖିକି ଖାଆନ୍ତୁ। ତ ଏମିତି କରିକି ମୁଁ ବନେଇଥିଲି ପୁରୀ ବୁଟ ଆଳୁ ତରକାରୀ ପକୁଡ଼ି, ଆଉ ମୋ ଭାଇ ମୋ ପାଇଁ କିଣିକି ଆଣିଥିଲା ଫ୍ରାଏଡ଼୍ ରାଇସ୍, ଚିଲି କୋବି ଆଉ ମସଲା ନାନ୍। ଏମିତି କରିକି ରାତିରେ ଖାଇଥିଲୁ। ଖାଉ ଖାଉ ତ ମୋର ଟାଇମ୍ ହେଇଗଲା, ମୁଁ ଆଉ କ'ଣ ଭିଡ଼ିଓ ପୋଷ୍ଟ କରିବି? ତ ମର୍ଣ୍ଣିଂରୁ ଉଠିକି ଲାଗି ପଡ଼ିଲି ଏଡ଼ିଟ୍ରେ। ଆଉ ମୁଁ ଆଗରୁ କିଛି ଭଲ ରୋଷେଇ କରିପାରୁନଥିଲି। ତ ଏବେ ଯେତେବେଳେ ମୋର ସବୁ ଜିନିଷ ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲି, ମୋ ମନ ପୁରା ଖୁସି ହେଇଯାଉଛି। ତ ମୁଁ ଭାବୁଛି ମୁଁ ନିଜକୁ ଆହୁରି କେମିତି ଇମ୍ପ୍ରୁଭ୍ କରିବି ରୋଷେଇରେ, ଆଉ କେମିତି ମନରୁ ଭଲ ଭଲ ଡିଶ୍ ଭାବିକି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବାକୁ ଗଲେ ତ ଏଇଟା ଗୋଟେ ବହୁତ ନର୍ମାଲ୍ କଥା, ଏ ପୁରୀ ବୁଟ ତରକାରୀ, କିନ୍ତୁ ଗୋଟେ ଖୁସି ଆଉ ନୁହଁ କି, ଗୋଟେ ଖୁସି। ତ ଏମିତି କରିକି ମୁଁ ସବୁ ବନେଇଥିଲି। କିନ୍ତୁ ୟା ପଛରେ ଯଦି ସେଇ ପିଲାଟିର ହାତ ନଥାନ୍ତା ନା, ମୁଁ ସତ କହୁଛି, ମୁଁ ଜମା ବି ବନେଇ ପାରିନଥାନ୍ତି। ସେ ପିଲାଟି କିଏ ଏହା ଭାବୁଛନ୍ତି କି? ଭାବନ୍ତୁ, ଭାବୁଥାନ୍ତୁ, ମୁଁ ଦେଖେଇବି। ତ ମୁଁ ତ କେବେ ଏକ୍ସପେକ୍ଟ କରିନଥିଲି ସେ ପିଲା ମୋ ପାଇଁ ଏତେ କିଛି କରିବ ବୋଲି। ଆପଣ ଆଗେ ଦେଖନ୍ତୁ ମୋ ପୁରୀ ଗୁଡ଼ା କେମିତି ଡୁମାଡୁମ ହେଇକି ଫୁଲୁଛି। ଆଉ ଦେଖେଇବି, ଆଉ ସେ ପିଲାକୁ ମୁଁ ଦେଖେଇବି, ଦେଖେଇବି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଆଉ ସେ ପିଲାର ଏତେ ଅକ୍ଳାନ୍ତ ପରିଶ୍ରମ ପାଇଁ ଆମେ ଚୁଟି ଖାଇଛୁ, ତା ସହିତ କୋତରା ଜିନିଷ ଖାଇଲୁ ସେ ପୁରୀରେ। ଦେଖନ୍ତୁ, ମୁଁ ଆପଣଙ୍କୁ ବନେଇ ସାରିକି ମୋ ପ୍ଲେଟ୍ଟା ତାପରେ ଦେଖାଉଛି ମୋର କେମିତି ପିରି ଗୁଡ଼ାକ ସବୁ ଫୁଲିଛି। ଦେଖିଲେ ସେ ପିଲାଟି କିଏ? ଦେଖନ୍ତୁ, ମୋ ଝିଅ। ଯେତିକି ଖୁସି ଲାଗିଲା, ସେ ଚୁଟି ଆଉ ମଇଳା କୋତରା ଖାଇକି ସେତିକି ଦୁଃଖ ବି ଲାଗିଲା। ଭଗବାନ, ଏକା ଜିଦି। କିନ୍ତୁ ତାକୁ ସେମିତି ଛଡ଼ା ହେଲାନି, ତାକୁ ଗୋଟେ ଗିଫ୍ଟ ବି ମିଳିଲା। ହେଇ ଦେଖନ୍ତୁ, ତା ମାମୁଁ ଆଣିଛି। ଦେଖିଲେ ଦେଖିଲେ କେମିତି ସବୁ ହେଲା। ଏ ପିଲା ଆମକୁ ଆଜି ଚୁଟି କୋତରା ମୋତରା ସବୁ ଖୁଆଇଛି। ହଉ, ରହିଲି ସାଙ୍ଗମାନେ, ବାଏ।